ମିଟର ଟେଷ୍ଟିଂ ସେଣ୍ଟର ପ୍ରଥମେ କରନ୍ତୁ। ସରକାରୀ ମିଟରରୁ ଗରିବ ଲୋକଙ୍କଠୁ ବେଆଇନ ଭଡ଼ା ଆଦାୟର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଟାଟା ଅଫିସରଙ୍କୁ ଗିରଫ। ଓଡ଼ିଆରେ ବିଜୁଳି ବିଲ୍ ଦିଅନ୍ତୁ ସରକାର। ଏଥିସହ ବେଆଇନ କାର୍ଯ୍ୟକୁ ଖୋଲା ବିତର୍କ ପାଇଁ ଟାଟା ପାୱାରକୁ ଆହ୍ୱାନ ଦେଲା ଉପଭୋକ୍ତା ମହାସଂଘ। ରାଜ୍ୟରେ ବିଜୁଳି ଉପଭୋକ୍ତାଙ୍କ ଶୋଷଣ କରିଚାଲିଛି ଟାଟା ପାୱାର। ଅଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ ନୋଟିସ୍, ଘରେ ଘରେ ସ୍ମାର୍ଟ ମିଟର ଜୋର ଜବରଦସ୍ତି ବସାଇ ଚାଲିଛି। ଗରିବ ଲୋକଙ୍କଠୁ ସରକାରୀ ମିଟରରୁ 300 କୋଟି ଟଙ୍କା ବେଆଇନ ଆଦାୟ କରିଛି ଟାଟା ପାୱାର। କେବଳ ସୌଭାଗ୍ୟ ଓ ଆଇପିଡିଏସ୍ ଯୋଜନାରେ 2020 ମସିହାରୁ ଟାଟା ପାୱାର ଚାରୋଟି ଯାକ ବିଦ୍ୟୁତ୍ ବିତରଣ କମ୍ପାନୀ ବେଆଇନ ଭାବେ ଆଦାୟ କରିଚାଲିଛି। ଏ ସଂକ୍ରାନ୍ତରେ ଉପଭୋକ୍ତା ମହାସଂଘ ବାରମ୍ବାର ଓଇଆଇସିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିଲାନି। ଟିପିସିଓଡିଏଲ୍ ଯେଉଁ ତଥ୍ୟ ପ୍ରଦାନ କରିଛି, ସେଥିରେ ସ୍ୱୀକାର କରିଛି ଯେ ଏପ୍ରିଲ 2024 ଠାରୁ ସେମାନେ ଆଉ ମିଟର ରିଡିଂ ଆଦାୟ କରିନାହାନ୍ତି। ମାର୍ଚ୍ଚ 2024 ସୁଦ୍ଧା 18 କୋଟି 68 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆଇପିଡିଏସ୍ ମିଟରରୁ 2001 95 କଞ୍ଜୁମରଙ୍କଠୁ 11 କୋଟି 55 ଲକ୍ଷ, ସୌଭାଗ୍ୟ ଯୋଜନାରେ 17,51,088 କଞ୍ଜୁମରଙ୍କଠୁ 7 କୋଟି 13 ଲକ୍ଷ ଟଙ୍କା ମିଟର ରିଡିଂ ବାବଦରେ ଆଦାୟ କରିଛନ୍ତି। କେବଳ ଟିପିସିଓଡିଏଲ୍ରେ ଯଦି ଏତିକି ଆଦାୟ କରିଛନ୍ତି, ତେବେ ଦୀନଦୟାଲ ଯୋଜନା, ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି ଭଳି ଆହୁରି ଅନେକ ସରକାରୀ ଯୋଜନାରେ ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ଅନ୍ୟ ତିନୋଟି ଯାକ ଡିସ୍କମ୍ କମ୍ପାନୀ ପ୍ରାୟ ପାଖାପାଖି 300 କୋଟି ଟଙ୍କା ସାଧାରଣ ଲୋକଙ୍କ ଠାରୁ ହରିଲୁଟ୍ କରିଛନ୍ତି। ଓଇଆର୍ସି ମଧ୍ୟ ତିନୋଟି ଯାକ ବିତରଣ କମ୍ପାନୀ ସହ ଓପିଟିସିଏଲ୍କୁ ସମୁଦାୟ କେତେ ମିଟର ଲାଗିଛି ତଥ୍ୟ ପଇଠ ପାଇଁ ତାଗିଦ କରିଥିଲେ। ହେଲେ ଫଳ ଶୂନ। ଟାଟା ପାୱାର ଠକେଇ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏଥିପାଇଁ ଶକ୍ତି ବିଭାଗ କ'ଣ କରୁଛି? ତାଙ୍କ ବିରୁଦ୍ଧରେ କାହିଁକି ଏତଲା ଦେଇନି? ଇଂରାଜୀରେ ବିଲ୍ ଛପି ସାଧାରଣ ଖାଉଟିଙ୍କଠୁ କୋଟି କୋଟି ଟଙ୍କା ନେବା ଭଳି ଧର୍ତ୍ତବ୍ୟ ଅପରାଧ, ଫର୍ଜରୀ ପଇସା ଆଦାୟ ପାଇଁ ଟାଟା କର୍ତ୍ତୃପକ୍ଷଙ୍କୁ ଗିରଫ ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଚନ୍ଦ୍ର ଶତପଥୀ, ସାଧାରଣ ସମ୍ପାଦକ ପ୍ରସନ୍ନ ବିଷୋୟୀ, ସମ୍ପାଦକ ଲଲାଟେନ୍ଦୁ ଦୀକ୍ଷିତ, ଅକ୍ଷୟ ଆଚାର୍ଯ୍ୟ କହିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଉପଭୋକ୍ତା ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ଟାଟା ପାୱାରକୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି ମହାସଂଘ। ସେପଟେ ସମୀକ୍ଷା ନକରି ରାଜ୍ୟ ସରକାର 735 କୋଟି ଟଙ୍କା ଟାଟା ପାୱାରକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କ ଟିକସ ପଇସାରେ ମିଟର ଲଗାଇ ଟାଟା ପାୱାର ମନଇଚ୍ଛା ଶୋଷଣ କରିଚାଲିବେ। ଏହି ଇଲେକ୍ଟ୍ରିକ୍ ଆକ୍ଟ 2003ର Electricity Rights of Consumers Rule 2020ର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରିଛି ବୋଲି ଉପଭୋକ୍ତା ମହାସଂଘ କହିଛି। କେନ୍ଦ୍ରର ଗ୍ୟାଜେଟ୍ ନୋଟିଫିକେସନ 31 ଡିସେମ୍ବର 2020ରେ ପ୍ରକାଶିତ ଅଧିସୂଚନା ଅନୁଯାୟୀ ବିଦ୍ୟୁତ ଗ୍ରାହକର ଅଧିକାରକୁ ସମ୍ପୂର୍ଣ୍ଣ ଛଡ଼ାଇ ନିଆଯିବାର ବ୍ୟବସ୍ଥା ହୋଇଛି। ଅଧିନିୟମର ପାରା 5 ଅନୁଯାୟୀ ମିଟରିଂରେ କୁହାଯାଇଛି ଯେ pre payment meter, smart pre payment meter କିମ୍ବା ଅନ୍ୟ ଯେକୌଣସି ମିଟର, ତାହା ଓଇଆର୍ସିଙ୍କ ସମ୍ପୂର୍ଣ୍ଣ କ୍ଷମତା ପରିସରଭୁକ୍ତ। ପ୍ରି ପେମେଣ୍ଟ ମିଟରକୁ ଛାଡ଼ି ଅନ୍ୟ ମିଟର ମଧ୍ୟ ବସିପାରିବ ଓ ପୁରୁଣା ସଠିକ୍ ମିଟର ହେଉ, ତାହା କମିଶନ ଓଇଆର୍ସିଙ୍କ କ୍ଷମତା ପରିସରଭୁକ୍ତ। ଓଇଆର୍ସି ଏହି ଅନୁମୋଦନ କରିବା ସମୟରେ ବାସ୍ତବତା ପରିସ୍ଥିତିକୁ ବିଚାରକୁ ନେଇ ନିଷ୍ପତ୍ତି ନେବା ଆବଶ୍ୟକ। ଅନୁଚ୍ଛେଦ 2 ଅନୁସାରେ ଉପଭୋକ୍ତାର ମିଟର ଓ ଅନ୍ୟାନ୍ୟ ସରଞ୍ଜାମ କିଣିବାର ଅଧିକାର ଦିଆଯାଇଛି। ଓଇଆର୍ସିଙ୍କ ଅନୁମୋଦିତ ନିର୍ମାଣକାରୀ ସଂସ୍ଥାରୁ ମିଟର ସହ ଯନ୍ତ୍ରାଂଶ କିଣିବାର ନିୟମ ରହିଛି। ତତ୍ସହିତ ମିଟର ଟେଷ୍ଟିଂ ପାଇଁ ଏକ ତୃତୀୟ ପକ୍ଷ ବା ସ୍ୱତନ୍ତ୍ର ସଂସ୍ଥା ଓଇଆର୍ସିଙ୍କ ତତ୍ତ୍ୱାବଧାନରେ ବିଦ୍ୟୁତ କାର୍ଯ୍ୟ କରିବା। 3 ଅନୁସାରେ ମିଟର ନିର୍ମାଣକାରୀ କମ୍ପାନୀଗୁଡ଼ିକର ନାମ ଏବଂ ଉପଲବ୍ଧି ସ୍ଥାନ ଏବଂ ମିଟର ପରୀକ୍ଷଣ କେନ୍ଦ୍ରର ସମସ୍ତ ତଥ୍ୟ ଗ୍ରାହକଙ୍କୁ ଜଣାଇବା ବାଧ୍ୟତାମୂଳକ। ମିଟର ପରୀକ୍ଷିତ ଓ ସିଲ୍ଡ ହୋଇଥିବା ଦରକାର। ସରକାରଙ୍କ ନିଷ୍କ୍ରିୟତାରେ ଟାଟା କମ୍ପାନୀ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ବସାଇ ବେଆଇନ ଭାବେ ଗ୍ରାହକ ଅଧିକାରଙ୍କୁ କ୍ଷୁଣ୍ଣ କରୁଛନ୍ତି। ଓଇଆର୍ସି ଭଲ ଭାବେ ଜାଣୁଛନ୍ତି, 60 ଲକ୍ଷ ଉପଭୋକ୍ତାଙ୍କ ନିକଟରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ଇଣ୍ଟରନେଟ୍ ନାହିଁ କି ଟେଲିଫୋନ୍ ସୁବିଧା ନାହିଁ। ସେମାନେ ଏହି ସ୍ମାର୍ଟ ମିଟରର ସଠିକ୍ ବ୍ୟବହାର ଓ ପରିଚାଳନା କିପରି କରିପାରିବେ? ସେମାନଙ୍କୁ ଏହାର ବ୍ୟବହାର ବୁମେରାଂ ହେବ। ଏପରି ସ୍ଥଳେ ସେମାନଙ୍କ ପାଇଁ ସ୍ମାର୍ଟ ମିଟର ବସାଇବାର କୌଣସି ପ୍ରାସଙ୍ଗିକତା ନାହିଁ। ଓଇଆର୍ସି ତୁରନ୍ତ ଧାରା 5ର ଉପଧାରା 1 ଅନୁଯାୟୀ ବିତରଣ କମ୍ପାନୀ ଓ ସରକାରଙ୍କୁ ନିୟମର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସରକାର ଯଦି ପ୍ରିପେଡ୍ ମିଟର ବସାଇବା ପାଇଁ ଏତେ ବ୍ୟସ୍ତ, ତାହେଲେ ଆଇନ ଅନୁଯାୟୀ ବିଦ୍ୟୁତ ଗ୍ରାହକଙ୍କୁ ମିଟର କିଣିବା ପଇସା ସିଧାସଳଖ ଆକାଉଣ୍ଟକୁ ଦିଅନ୍ତୁ। ଗତ 9 ତାରିଖରେ ବିତରଣ କମ୍ପାନୀମାନଙ୍କୁ ପୁଞ୍ଜିନିବେଶ ନେଇ ଓଇଆର୍ସିଙ୍କ ଶୁଣାଣି ସମୟରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଏଥିରୁ ସ୍ପଷ୍ଟ ଯେ ଅଫିସର ମାନେ ଜାଣିଶୁଣି ତାଙ୍କୁ ସମ୍ମତି ଦେଉଛନ୍ତି। ଯେଉଁ ଅଧିକାରୀ ଦାୟିତ୍ୱହୀନ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମହାସଂଘ କହିଛି। ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶୋଷଣ ଯଦି କିଏ ହଉଛନ୍ତି, ତାହେଲେ ବିଦ୍ୟୁତ ଉପଭୋକ୍ତା। ଆପଣ ଦେଖନ୍ତୁ, ମିଟର ଯିଏ ମୋର ଯେ ପର୍ଯ୍ୟନ୍ତ ମିଟର ଡିଫେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ନୂଆ ମିଟର ଲାଗିବ ପାରିବ ନାହିଁ। ଏହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇଲେକ୍ଟ୍ରିସିଟି ଆକ୍ଟ ଗାଇଡଲାଇନ। ଏବଂ ମିଟର ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ମିଟର ଟେଷ୍ଟିଂ ସେଣ୍ଟର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମିଟର ଲଗେଇବା ବନ୍ଦ କରନ୍ତୁ। ଆଗ ମିଟର ଟେଷ୍ଟିଂ ସେଣ୍ଟର ଠିକ କରନ୍ତୁ, କାରଣ ମିଟର ଟେଷ୍ଟିଂ ନହେଲେ ମିଟର କେମିତି ଲାଗିବ? ଆଉ ମିଟର କୋଉଠୁ ଆସିବ, ମିଟର କୋଉଠି କିଣିବ, ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରାହକର ଅଧିକାର, ଉପଭୋକ୍ତାର ଅଧିକାର, ଜନସାଧାରଣ ଅଧିକାର। ତେଣୁ ତା ଅଧିକାର ଆପଣ କ୍ଷୁଣ୍ଣ କରିପାରିବେନି। ସେ ମିଟର ବାହାରୁ କିଣିବ, ଯେ ଇଲେକ୍ଟ୍ରିସିଟି ଲାଇନ ଯୋଉଠି ସାରା ପଡିଛି ତାର କିଣିବ। ତାକୁ ଆପଣ କାହିଁକି ଯୋଗେଇବ, ଟାଟା ପାୱାର ଯୋଗେଇବ? ବାକି ରହିଲା କଥା, ଯାହା ବର୍ତ୍ତମାନ ଉଠୁଛି, ସ୍ପଷ୍ଟୀକରଣ ଦେଇଛି ଟାଟା ପାୱାର ଯେ ଆମେ ଲୋକଙ୍କର ସରକାରୀ ଯୋଜନାରେ ଲାଗିଥିବା, ସରକାରୀ ଯୋଜନାରେ କୋଉ ଲୋକଙ୍କର ଲାଗେ? ଯୋଉମାନେ ଗରିବ ଲୋକ, ତାଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ। ତାଙ୍କୁ ମାଗଣାରେ ମିଟର ଦେଇଥିଲେ ସରକାର, ସେ ମିଟର ତମେ ଭଡା ନେବ କିଏ? ଏବଂ ତମେ ନିଜେ ସ୍ୱୀକାର କରିଛ ଆରଟିଆଇ ତଥ୍ୟରେ ଯେ ଆମେ ମିଟର ରେଣ୍ଟରେ ପଇସା ନେଇଛୁ। ମୋଠୁ ଆଜ୍ଞା ପଇସା ନେଲ, ଫେରାଇବ ମୋ ଗାଁରେ, ମୋ ବ୍ଲକ ଅଫିସରେ? ତୁରନ୍ତ ତାଙ୍କୁ ଲୋକ ଉପଭୋକ୍ତାକୁ ଟଙ୍କା ଫେରାଅ। ଆଉ ଚତୁର୍ଥ କଥା ହେଲା, ଇଲେକ୍ଟ୍ରିସିଟି ବିଲ୍ ଆପଣମାନେ ଓଡ଼ିଆରେ ଲେଖିକି ଦିଅନ୍ତୁ, ସୋ that ଲୋକମାନେ ଜାଣିପାରିବେ ଯେ ଇଲେକ୍ଟ୍ରିସିଟି ବିଲରେ ମୁଁ କେତେ ୟୁନିଟ୍ ଜାଳିଲି, କେତେ ଇଲେକ୍ଟ୍ରିସିଟି ଡ୍ୟୁଟି ଦେଲି, କେତେ ସେସ୍ ଦେଲି, କେତେ ମିଟର ଚାର୍ଜ ଦେଲି, ମୁଁ ନିଜେ ଜାଣିପାରିବି। ଏସବୁ ଯୋଉ ବିଜୁଳି। ଆଉ ସବୁଠୁ ବଡ କଥା ହେଲା, ରାଜ୍ୟ ସରକାରଙ୍କର ଯିଏ ଅଛି ବିଦ୍ୟୁତ ବିଭାଗ, ସେମାନେ ଓଇଆରସି ର ଶୁଣାଣିରେ ମଧ୍ୟ ଯାଆନ୍ତି ନାହିଁ। ଏ ପ୍ରକାର ଯୋଉ ହୀନମନ୍ୟତା, ଏ ପ୍ରକାର ଦାୟିତ୍ୱହୀନତାରୁ ସେମାନେ କ୍ଷାନ୍ତ ରୁହନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ। ଓଇଆରସିଙ୍କର ମିଟର କୋଉ ମିଟର ଲାଗିବ, ସେ ପ୍ରିପେଡ ମିଟର ଲାଗିବ, ସ୍ମାର୍ଟ ମିଟର ଲାଗିବ, ଏ କି କୋଉ ମିଟର, କି ଆମର ଯୋଉ ମିଟର ଲାଗିଛି ସେ ମିଟର, କଣ ଅସୁବିଧା ହେଲା ସେ ମିଟରରେ? ସେ ମିଟର ତ କିଛି ଖରାପ ହେଇନି। ତେଣୁ ଓଇଆରସିଙ୍କର ସମ୍ପୂର୍ଣ୍ଣ କ୍ଷମତାଭୁକ୍ତ, ସିଏ କ୍ଷମତା ପରିସରଭୁକ୍ତ। ଓଇଆରସି ଯୋଉ ଚାହିଁବେ, ଯୋଉ ମିଟର ଲଗେଇବାକୁ, ସେ ମିଟର ଲାଗିବ। ତେଣୁ ଓଡ଼ିଆ ଓଇଆରସି କଣ ପାଇଁ ଅଛନ୍ତି? ଆମ ସାଧାରଣ ଖାଉଟି ପାଇଁ ଅଛନ୍ତି ନା ଟାଟା ପାୱାର ପାଇଁ ଅଛନ୍ତି? ତେଣୁ ଓଡ଼ିଶା ଓଇଆରସି ମଧ୍ୟ ମୋର ନିବେଦନ, ଆମ ପୁରୁଣା ମିଟର ଯେମିତି ଲାଗିଥିଲା ସେମିତି ଲାଗୁ। ଆଉ ବିଶେଷ କଥା ହେଲା, ସରକାରଙ୍କ ସବୁ ଅଫିସରେ ପ୍ରଥମେ ଆଗ ଆପଣ ସ୍ମାର୍ଟ ମିଟର ଲଗାନ୍ତୁ ଏବଂ ସେଇଠି ପାଖରେ ପୁରୁଣା ମିଟର ଲଗାନ୍ତୁ। ଆଗ ଦେଖନ୍ତୁ, ଏ ମିଟର ସେ ମିଟରର ତାରତମ୍ୟ ତୁଳନା କରନ୍ତୁ, ତାପରେ ଆପଣ ସ୍ମାର୍ଟ ମିଟର ଲଗେଇବେ। ପ୍ରଥମେ ଆଗ ସରକାରୀ ଅଫିସରେ ଲାଗୁ, ଦିଟା ଆଗ ମିଟର ଲାଗୁ। ଦିଟା ଆଗ ମିଟର ଲାଗିଲେ ଆମେ ଜାଣିପାରିବୁ ଯେ ଏ ମିଟର କେତେ ଉଠୁଛି, ସେ ମିଟର କେତେ କେତେ ଉଠୁଛି। ଆମର ଆଜ୍ଞା ବେଶୀ ସ୍ମାର୍ଟ ଦେବେ, ସ୍ମାର୍ଟ ଇଲେକ୍ଟ୍ରିସିଟି ଆଗ ଦିଅ, ତାପରେ ସ୍ମାର୍ଟ ମିଟର ଲାଗିବ। ଲାଇନ କେତେବେଳେ କଟିଲେ କେତେବେଳେ ଆସୁଛି ଜଣା ନାହିଁ। ମନ ଇଚ୍ଛା ଲାଇନ କାଟୁଛ। ଲାଇନ କାଟିଲେ ତମେ କମ୍ପେନସେସନ ଦେବା କଥା, କେତେ ଜଣଙ୍କୁ ଦେଲଣି? ବାକି ରହିଲା ଟାଟା ପାୱାର ଯଦି କ୍ୟାପେକ୍ସ ଇନଭେଷ୍ଟମେଣ୍ଟ ଯାହା କରିବ, ତାର 16% ଇଣ୍ଟରେଷ୍ଟ ପାଇବ। ମୁଁ ସାଧାରଣ ଉପଭୋକ୍ତା ଯଦି ସିକ୍ୟୁରିଟି ପଇସା ଦେଇ 5,000 ଟଙ୍କା, ମୁଁ ପାଇ 5% ଇଣ୍ଟରେଷ୍ଟ। ମୋ ପଇସା କଣ ପଇସା ନୁହଁ? ଟାଟା ପାୱାର ଯୋଉ ପଇସା ଦେବ, ସେଟା ପଇସା ତାର। ଏସବୁ ଗୋଲକ ଧନ୍ଦାରୁ, ଏସବୁ ଦୁର୍ନୀତିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଲୋକ ରାଜରାସ୍ତାରେ ଲଢେଇ କରିବେ, ଲୋକ ପିଟିବେ, କୁଣ୍ଟରେ ଦେବେ ଲାଇନ କାଟିବାକୁ ଗଲେ। ଏହା ଯଦି ନ ହବ ଆଗାମୀ ଦିନରେ, ଆପଣ ଲୋକଙ୍କୁ ଏମିତି ଶୋଷଣ କରନ୍ତୁନି, ଲୋକଙ୍କୁ ଦିନ ବେଳେ ଏମିତି ଲଣ୍ଠନ ଦେଖାନ୍ତୁନି, ଏସବୁ ବନ୍ଦ କରନ୍ତୁ।
ଏନେଇ ଉପଭୋକ୍ତା ମହାସଂଘ କ'ଣ ଚାହୁଁଛି?
ଯୋଉ ଆଇନଗତ ଲଢେଇ ସହିତ ଯେତେ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଲଢେଇ
ତାଙ୍କ ଉପରେ ଆକ୍ସନ ନିଆଯାଉ, ତାଙ୍କୁ ଗିରଫ କରାଯାଉ।
ଆଉ ଗୋଟେ କଥା ମୁଁ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଟାଟା ପାୱାରର ଅଧିକାରୀମାନଙ୍କୁ
ସ୍ପଷ୍ଟୀକରଣ ନ ଦିଅନ୍ତି।
ଯୋଉ ଟାଟା ପାୱାରର ଅଧିକାରୀ ମାନେ ଖବରକାଗଜରେ ସ୍ପଷ୍ଟୀକରଣ ଦେଇଛନ୍ତି, ଆମେ ତାଙ୍କୁ ଖୋଲା ଆହ୍ୱାନ କରୁଛୁ। ଆପଣ ଗୋଟେ ଜାଗାକୁ, ଆପଣ ନିଜେ ଜାଗା ଠିକ କରନ୍ତୁ, ଆପଣ ଆମକୁ ଆସନ୍ତୁ, ଖୋଲା ଆଲୋଚନା କରିବା। ଆପଣ ଟଙ୍କା ନେଇଛନ୍ତି ନା ନାହିଁ, ସାଧାରଣ ଲୋକଙ୍କ ତଣ୍ଟି ଚିପିକି ସେ ମିଟର ଭଡା ନେଇଛନ୍ତି ନା ନାହିଁ, ଆଗ ପ୍ରଥମେ ସେ ଭିତରକୁ ଆସନ୍ତୁ। ଯାହା ଯାହା ଭୁଲ କରିଛନ୍ତି ଆଗ ଆସନ୍ତୁ। ଆପଣ ସ୍ପଷ୍ଟୀକରଣ କରିଦେଇ ଦଉଛନ୍ତି, ଆଗ ଆସୁନାହାନ୍ତି ଆଲୋଚନା କରିବାକୁ। ଆମ ଖୋଲା ଭିତରକୁ ଡାକୁଛି, ଆପଣ ଆସନ୍ତୁ, ଆସନ୍ତୁ। ଆପଣ କାଗଜପତ୍ର ଆଣିକି ଆସନ୍ତୁ, ଇଲେକ୍ଟ୍ରିସିଟି ମାନୁଆଲ ଗାଇଡଲାଇନ ଆଣିକି ଆସନ୍ତୁ, ଆମେ ଗାଇଡଲାଇନ ନେଇକି ଯାଉଛୁ, ଆଲୋଚନା